ମିଛ ପ୍ରଚାର ପାଇଁ ଜନସାଧାରଣଙ୍କୁ ଉଦ୍ଭ୍ରାନ୍ତ ମନ୍ତବ୍ୟ ଦେଉଛନ୍ତି ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର। ଏମପି ଲାଡ୍ ପାଣ୍ଠି ଉପଯୋଗକୁ ନେଇ ଅଭିଯୋଗ ଉପରେ ମତ ରଖିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଏମପି ଲାଡ୍ ପାଣ୍ଠି ଉପଯୋଗକୁ ନେଇ ସାଂସଦଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିବା ବିଜେଡି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଉତ୍ତର ଫେରାଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଲେଖାଶ୍ରୀ ଏମପି ଲାଡ୍ ବାବଦରେ କିଛି ଜାଣିନାହାନ୍ତି ଅଥବା ସେ ବିଜେଡି ନେତାଙ୍କ ଘୋଷାପାଠ ପଢ଼ୁଛନ୍ତି ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଏମପି ଲାଡ୍ ପାଣ୍ଠି ଉପଯୋଗ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରୁ ନେଇ ଗଣମାଧ୍ୟମ ଆଗରେ ସଠିକ୍ ତଥ୍ୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଥମତଃ ଏମପି ଲାଡ୍ ଫେରିଯାଇ ନାହିଁ। ସାଂସଦ ଭାବେ ଲଢ଼ୁଥିବା ବ୍ୟକ୍ତିଙ୍କର ଏତିକି ସାଧାରଣ ଜ୍ଞାନ ଥିବା ଆବଶ୍ୟକ। ବୋଧହୁଏ ସେ ଅନ୍ୟ କାହାଠାରୁ ଜ୍ଞାନ ପାଇ ମିଛ ପ୍ରଚାର ପାଇଁ ଜନସାଧାରଣଙ୍କୁ ଉଦ୍ଭ୍ରାନ୍ତ ମନ୍ତବ୍ୟ ଦେଉଛନ୍ତି। ଏମପି ଲାଡ୍ ପାଣ୍ଠିକୁ ସମ୍ପୂର୍ଣ୍ଣ ବିନିଯୋଗ ସହିତ ପୂର୍ବରୁ ଦୁଇ ସାଂସଦଙ୍କ ବଳକା ଏମପି ଲାଡ୍ ମଧ୍ୟ ବିନିଯୋଗ କରିଥିବା ନେଇ ଶ୍ରୀ ଷଡ଼ଙ୍ଗୀ ସରକାରୀ ପ୍ରମାଣପତ୍ର ଦେଖାଇଥିଲେ। ଅନ୍ୟପକ୍ଷରେ ବିଜେଡି ସାଂସଦ ପ୍ରାର୍ଥିନୀ ଅଭିଯୋଗ ପ୍ରମାଣିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ନାମାଙ୍କନରୁ ସେ ଓହରିଯିବେ ବୋଲି ଶ୍ରୀ ଷଡ଼ଙ୍ଗୀ କହିବା ସହ ପ୍ରମାଣ କରିନପାରିଲେ ବିଜେଡି ସାଂସଦ ପ୍ରାର୍ଥିନୀ କ'ଣ ପଦକ୍ଷେପ ନେବେ ବୋଲି ସେ ପ୍ରଶ୍ନ କରିଥିଲେ। ନିର୍ବାଚନ ଲଢ଼ିବା ପାଇଁ ଶିଷ୍ଟାଚାର ଲଙ୍ଘନ କରିବା ଉଚିତ ନୁହେଁ ବୋଲି ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଛନ୍ତି।
2 ବର୍ଷ ଆମର କୋଭିଡ଼ରେ ଗଲା, ବାକି 3 ବର୍ଷରେ ମୁଖ୍ୟତଃ ଯାହା ଯାହା କାମ ହେଇଛି ସେ ଆପଣମାନଙ୍କୁ ଦିଆଯାଇଛି। ଆଉ ରେଳ, ରାସ୍ତା, ଭିତ୍ତିଭୂମି ଆଉ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍, CTTC ଇତ୍ୟାଦି କରାଯାଇଛି। ଆଉ କିଛି କାମ ପେଣ୍ଡିଂ ଅଛି ପାଇପ୍ ଲାଇନ୍ରେ ଯେ ପୁଣି ନିର୍ବାଚନ ପରେ କରାଯିବ। ଆଉ ଲୋକମାନଙ୍କ ରୋଜଗାର ବଢ଼ାଇବା ପାଇଁ ବିଭିନ୍ନ ସାଧନ କରାହେଇଛି, ଜିନିଷ ବିତରଣ କରାହେଇଛି, ମହୁ ବାକ୍ସ ହଉ ବା ଇଏ ହଉ, ବିଭିନ୍ନ କ୍ଲଷ୍ଟର ଡେଭଲପମେଣ୍ଟ କରାହେଇଛି, ବେମ୍ବୁ କ୍ଲଷ୍ଟର, ସବାଇ କ୍ଲଷ୍ଟର, ଗାଈ କ୍ଲଷ୍ଟର, ଯେଉଁଥିରେ ହଜାର ହଜାର ଲୋକଙ୍କର ଆତ୍ମନିଯୁକ୍ତିର ବ୍ୟବସ୍ଥା ହେଇଛି। ତା ଛଡ଼ା 15 ବର୍ଷ ବନ୍ଦ ହେଇ ପଡ଼ିଥିବା ନୀଳଗିରି ସ୍ଲିପରକୁ ଚାଲୁ କରାଯାଇଛି। ବିର୍ଲାର ସମସ୍ୟା ସମାଧାନ କରିବା ପାଇଁ ଆମେ ଅନେକ ଚେଷ୍ଟା କରୁଛୁ। ତା ଛଡ଼ା ଫିସିଂ ହାର୍ବର, ଏଠି ଗୋଟେ ଫିସ୍ ମାର୍କେଟ, କେଜ୍ କଲଚର ଏସବୁ ଷ୍ଟାର୍ଟ କରାଯାଇକରି ଲୋକମାନଙ୍କ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରକୁ ଓଡ଼ିଶାର ମାନଚିତ୍ରରେ ଗୋଟେ ସମ୍ମାନଜନକ ସ୍ଥାନ ଦେବା ପାଇଁ ବହୁତ ଚେଷ୍ଟା କରାଯାଇଛି। ରାଜ୍ୟ ସରକାରଙ୍କର ଅସହଯୋଗ ସତ୍ତ୍ୱେ ଆମେ କିଛି କାମ ସଫଳ ହେଇଛୁ, କିଛି କାମ ଅଟକି ରହିଛି। ପ୍ରଥମ କଥା, ଏମପି ଲାଡ୍ ଫେରେ ନାହିଁ, ଏଇଟା ବେଶୀ ଜାଣିବା କଥା। ସେ ଏମପି ଲଢ଼ିବାକୁ ଆସୁଛନ୍ତି, ଏତିକି କମନ୍ ସେନ୍ସ ଥିବା କଥା। ଏମପି ଲାଡ୍ ଫେରେ ନାହିଁ, ଏମପି ଲାଡ୍ କ୍ୟାରି ଫରୱାର୍ଡ଼ ହୁଏ। ଜଣେ ଏମପି ଚାଲିଗଲେ ଦେଇ ନପାରେ, ସେ ଟଙ୍କା ପୁଣି ଆଉ ଜଣେ ବାଣ୍ଟିବେ। ଦ୍ୱିତୀୟ କଥା ହେଲା, ମୋର ଏମପି ଲାଡ଼ରୁ ଟଙ୍କାଟେ ଫେରି ନାହିଁ। ମୋର ଏମପି ଲାଡ୍ 100% ବିନିଯୋଗ ହେଇଛି, ମୋର ଏମପି ଲାଡ଼ର ଆକାଉଣ୍ଟ ଶୂନ ହେଇଛି। ମୁଁ ହେଉଛି 3 ପିଢ଼ିରେ ଏକମାତ୍ର ଏମପି ଯିଏ ତାଙ୍କର ପଇସା ପୁରା ଖର୍ଚ୍ଚ କରିଛନ୍ତି। ମୁଁ ସେତିକି ଖାଲି ନୁହେଁ, ଶ୍ରୀକାନ୍ତ ଜେନା ଏବଂ ରବୀନ୍ଦ୍ର ଜେନା ଏ ଦୁଇ ଜଣ ମାନ୍ୟବର ଏମପିଙ୍କର ଯାହା ବଳକା ପଇସା ତାକୁ ମଧ୍ୟ ଆଣିକି ମୁଁ ବାଣ୍ଟିଛି। ସେଥିପାଇଁ କଲେକ୍ଟର ସହିତ ଲାଗିକିରି ତାକୁ ମୁଁ ପରମିସନ୍ କରେଇକି ତାକୁ ବି ବାଣ୍ଟି ସାରିଛି। ଏମପି ଲାଡ଼ରେ ଶୂନ ଅଛି। ଆଉ ତୃତୀୟ କଥା, ପ୍ରଥମ କଥା ତ 21 କୋଟି ଟଙ୍କା ହିଁ ନାହିଁ, କାରଣ ବର୍ଷକୁ 5 କୋଟି ହେଲେ 5 ବର୍ଷରେ 25 କୋଟି ହେବା କଥା। କେନ୍ଦ୍ର ସରକାର 2 ବର୍ଷର ପଇସା ୱିଥ୍ର କରିଦେଲେ, ଦେଲେନି ପଇସା କୋଭିଡ଼ ପାଇଁ, ଫଳରେ ମୋର 15 କୋଟି ରହିଲା। ଶେଷ ବର୍ଷରେ ଆଉ 2 କୋଟି ଦେଲେ, ଯେଉଁଠି ଜିଲ୍ଲା ପ୍ରଶାସନ ଜାଣି ଶୁଣିକିରି ଏ ଟଙ୍କାକୁ ପାସ୍ କରୁନଥିଲେ। ଏବଂ ମୁଁ ଦିଲ୍ଲୀ ଯାଇକି କେନ୍ଦ୍ରମନ୍ତ୍ରୀଙ୍କ ସହିତ ବସିକିରି ପୁଣି ଅର୍ଡ଼ର କରିକି ତାକୁ ଇଏ କଲି। କାହିଁକିନା ଆମର ଗୋଟେ ବର୍ଷର ୟୁସି ନଗଲେ ଆର ବର୍ଷକୁ ଟଙ୍କା ଆସିବନି। ଏମଏଲଏ ଲାଡ଼ରେ ସେଇଟା ନାହିଁ, ୟୁସି ଯାଉ ନ ଯାଉ ଟଙ୍କାଟା ଆସିବ। ଆମର ୟୁସି ଦେବା ବହୁତ ଡେରି କଲେ, ଫିଜିବିଲିଟି ନାଁରେ ବର୍ଷ ବର୍ଷ ଲଗେଇଦେଲେ। ସେ ମୁଁ ଯାଇକି ନିଜେ ମାନେ ଦୌଡ଼ିକି କେନ୍ଦ୍ରମନ୍ତ୍ରୀ ବସିକିରି ସେ ଟଙ୍କା ପାସ୍ କରିକି ଆଣିଲି। ଆଉ ବଡ଼ ରକେଟ୍ ସ୍ପିଡ଼ରେ ଆମେ ପ୍ରୋଜେକ୍ଟ କରିକି ଦେଇଛୁ। ତେଣୁ ମୁଁ ସବୁ ଟଙ୍କାକୁ ବିନିଯୋଗ କରିବାକୁ ଦେଇଦେଇଛି। ଲୋକ ଜାଣିବେ, ପ୍ଲାନିଂରୁ ବୁଝିଲେ ଜାଣିବେ, ନହେଲେ ମୁଁ ତାକୁ ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ଜଣେ ଲୋକ ଚାହିଁଲେ ତାର ଭେରିଫିକେସନ୍ କରିପାରିବ, ସରକାରୀ ରେକର୍ଡ଼ରେ ଅଛି। ମୁଁ ମୋ ଟଙ୍କା ଖର୍ଚ୍ଚ କରିକି ରବି ଜେନା ଆଉ ଶ୍ରୀକାନ୍ତ ଜେନାଙ୍କ ପଇସାଟା ଖର୍ଚ୍ଚ କରିଛି କି ନାହିଁ, ପ୍ଲାନିଂ ଅଫିସର ବୁଝିଲେ ଜଣେ ଜାଣିପାରିବ। ମିଛ ପ୍ରଚାର ଛଡ଼ା ଆଉ କିଛି ଉପାୟ ନାହିଁ। ଗୋଟେ ଜଣେ ଥିଲେ ଜର୍ମାନୀରେ ଆଇନ ପରାମର୍ଶଦାତା ହିଟଲରର, ସେ କହିଥିଲେ ତୁମେ ବାରମ୍ବାର ଗୋଟେ ମିଛକୁ ପ୍ରଚାର କଲେ ଲୋକ ତାକୁ ସତ ବୋଲି ଗ୍ରହଣ କରିନିଅନ୍ତି। ଏ ଗୋଟେ ଭୟଙ୍କର ତତ୍ତ୍ୱ। ସିଏ କେବଳ ଏକା ନୁହେଁ, ଉଭୟ କଂଗ୍ରେସ ଏବଂ ବିଜେଡ଼ିର କର୍ମୀମାନେ ବର୍ତ୍ତମାନ ପ୍ରଚାର ହାଟ ବାଟରେ କିଛି ଲୋକ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଯେ ଏମପି ଲାଡ୍ ତାଙ୍କର 21 କୋଟି ଫେରିଗଲା।
କିଛି ଲୋକ ଫେସବୁକ୍ରେ ଛାଡ଼ିଛନ୍ତି। ମୁଁ ଭାବୁଥିଲି ସାମାନ୍ୟ ଅଜ୍ଞ ଲୋକ କରୁଥିବେ। ଏବେ ତ ଲେଖା ଦିଦି ଶୁଣିବା ପରେ ମୁଁ ବୁଝିଲି ଯେ ଗୋଟେ ବଡ଼ ସୁଚିନ୍ତିତ ଷଡ଼ଯନ୍ତ୍ର, କାରଣ ସାଧାରଣ ଲୋକ ତାକୁ ଭେରିଫାଇ କରୁନି, ସବୁ ଏତେ ଗୁଡ଼ା ଟଙ୍କା ଫେରିଗଲା। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ସେ ଦେଖନ୍ତୁ କେତେ କାମ ହେଇଛି। ମୁଁ ତ ଏମପି ଲାଡର ତାଲିକା ଦେଇନି, ବଡ଼ ବଡ଼ କାମର ତାଲିକା ଦେଇଛି। ଏମପି ଲାଡରେ ଲେଖିଦେଇଛି ଏଇ ନିର୍ବାଚନରେ 2 କୋଟି ହେଇଛି, ଏ ନିର୍ବାଚନରେ 2 କୋଟି, ନହେଲେ ବଡ଼ ବହି ହେଇଯାଇଥାନ୍ତା। ଆଚ୍ଛା, କିନ୍ତୁ ଏମପି ଲାଡ ତାହେଲେ କାମ ଗୁଡ଼ା କେଉଁଠୁ ହେଲା? ତା ଛଡ଼ା CSR fund ବି ମୁଁ 5 କୋଟି ପାଖାପାଖି ଆଣି କରିଛି। ତା ଛଡ଼ା ମୁଁ ଗୋଟେ ସାଂସଦ ଖେଳ ମହାକୁମ୍ଭ କରିଛି, ସେଥିରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ମାସେ କାଳ ବିଭିନ୍ନ ବ୍ଲକମାନଙ୍କରେ ହେଇକି ଶେଷରେ ଏଠି ଲୋକସଭା କେନ୍ଦ୍ର ହେଇଛି। ଏଇଟା କୌଣସି ଏମପି କରିନଥିଲେ, ମୁଁ ପ୍ରଥମ ଏମପି କରିବାରେ। ଏଥିରେ 20,000 ଯୁବକ ଏଥିରେ ସମ୍ପୃକ୍ତ ହେଇଛନ୍ତି। ଆଉ ସେ ଏପରି କହିବା ପଛରେ ଗୋଟେ ଉଦ୍ଦେଶ୍ୟ ବୋଧେ ହାରିଯିବେ ବୋଲି ଭୟରେ ଏ ମିଛ ପ୍ରଚାରର ଭରସା ନେଇଛନ୍ତି। ଆଉ ପ୍ରଚାର କରୁଛନ୍ତି କ'ଣ, ମୁଁ ହାଟରେ ଜଣେ ଲୋକ ଶୁଣିକି ତା ଝଗଡ଼ାଝାଟି କରିକି ଭାରି ଇଏ ହେଲାନି ଯେ ରିଲିଫ୍ ଆସୁଥିଲା ଶେରଗଡ଼ ପାଖରୁ ପ୍ରତାପ ଷଡଙ୍ଗୀ ଫେରେଇଦେଲେ। ରିଲିଫ୍ ସେମାନେ କେତେ ବାଣ୍ଟିଛନ୍ତି? ମୁଁ ତ ନିଜେ ସଂଗ୍ରହ କରିକି ନିଜ ପକେଟରୁ ଦେଇକରି ଲକ୍ଷ ନୁହେଁ କୋଟି ହେବ, କୋଭିଡ଼ ବନ୍ୟା ଏସବୁର ମିଶାଇ ଦେଲେ ଟଙ୍କାଟା ଲକ୍ଷରେ ହେବନି, ବେଶୀ ହେଇଯିବ। ଯେ ମୁଁ ଓଡ଼ିଶା ବାହାରେ 70,000 ଲୋକଙ୍କୁ 2 ମାସ କାଳ ଖାଦ୍ୟ ଯୋଗାଇଛି। ଓଡ଼ିଶା ଭିତରେ 20,000 ଲୋକଙ୍କୁ ଆମେ ଫୁଡ଼୍ ପ୍ୟାକେଟ୍ ଅନ୍ୟାନ୍ୟ ଜିନିଷପତ୍ର ଯୋଗାଇଛୁ, ଏମାନେ ବାଲେଶ୍ୱରରେ। ତା ଛଡ଼ା ବନ୍ୟା ସମୟରେ ନିଜେ ଯାଇକରି ଆମେ ଟନ୍ ଟନ୍ ଲୋକଙ୍କୁ ଖାଦ୍ୟ ଯୋଗାଇଛୁ, ଲୁଗା ଯୋଗାଇଛୁ, ବିସ୍କୁଟ ଯୋଗାଇଛୁ। ସେ କେଉଁଠି ଥିଲେ ଏ 2 ଜଣ ଯାକ ସେତେବେଳେ? କୋଭିଡ଼ ସମୟରେ ଥିଲେ ନା ବନ୍ୟା ବାତ୍ୟାରେ ଥିଲେ? ଲୋକଙ୍କୁ ଯାଇଥିଲେ କି? ମୁଁ ଯେତେବେଳେ ଆସି ବି ପାରୁନଥିଲି କୋଭିଡ଼ ସମୟରେ, ସେତେବେଳେ ବି ଏଠି ଟ୍ରକ୍ ଲଗେଇକି ପଠାଉଥିଲି, ଖାଦ୍ୟ ବଣ୍ଟା ହେଉଥିଲା। ଏ ବାବୁମାନେ କେଉଁଠି ଥିଲେ? ଲେଖା ଦିଦି ବା ଶ୍ରୀକାନ୍ତ ଭାଇ କେଉଁଠି ଥିଲେ?
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।